ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିଛନ୍ତି। କେବଳ ଏତିକି ନୁହେଁ, ସେ ଧମକ ଦେଇଛନ୍ତି, ଯଦି ଭାରତ ଏବେ ବି ରୁଷିଆରୁ ତେଲ କିଣିବା ବନ୍ଦ ନ କରେ, ତେବେ ଏହା ବିରୋଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 25% ଜରିମାନା ଘୋଷଣା କରି ଟ୍ରମ୍ପ କହିଥିଲେ, ଭାରତ ରୁଷିଆ ତେଲରୁ ଲାଭ ପାଉଛି। ଏହି ସମୟରେ ମସ୍କୋ ପହଞ୍ଚିଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏପରି ଏକ ଉତ୍ତର ଦେଇଛନ୍ତି, ଯାହା ଅନେକ ପ୍ରଶ୍ନ ଉଠାଇଛି। ସେ କହିଛନ୍ତି, ଯଦି କୌଣସି ଦେଶକୁ ଭାରତରୁ ତେଲ କିଣିବାରେ ସମସ୍ୟା ହୁଏ, ତେବେ ସେ ତାହା କିଣିବା ଉଚିତ ନୁହେଁ। ଏଥିପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ତେବେ ଭାରତ କେଉଁ ଦେଶକୁ ତେଲ ବିକ୍ରୟ କରେ ଏବଂ ଭାରତ ଏତେ ତେଲ କେଉଁଠାରୁ ପାଏ? ଭାରତ ଅଶୋଧିତ ତେଲ ଆମଦାନୀ କରେ ଏବଂ ରିଫାଇନ୍ଡ ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରେ। ଭାରତରୁ ରିଫାଇନ୍ଡ ପେଟ୍ରୋଲିୟମ କିଣୁଥିବା ଦେଶମାନଙ୍କ ମଧ୍ୟରେ ଆମେରିକା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ୟୁରୋପୀୟ ସଂଘର ଦେଶଗୁଡ଼ିକ ସହିତ ନେଦରଲ୍ୟାଣ୍ଡ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ୟୁଏଇ, ଦକ୍ଷିଣ ଆଫ୍ରିକା ମଧ୍ୟ ଅନ୍ତର୍ଭୁକ୍ତ। ଭାରତରୁ ସର୍ବାଧିକ ବିଶୋଧିତ ତେଲ କିଣୁଥିବା ଦେଶମାନଙ୍କ ମଧ୍ୟରେ ୟୁରୋପୀୟ ଦେଶଗୁଡ଼ିକ ଶୀର୍ଷରେ ଅଛନ୍ତି। 2024 ମସିହାରେ ଭାରତ ୟୁରୋପୀୟ ସଂଘକୁ 19 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରିଥିଲା, ଯାହା 2024-25 ମସିହାରେ 15 ବିଲିୟନ ଡଲାରକୁ ହ୍ରାସ ପାଇଛି। ଜିଆରଟିଆଇ ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି ରୁଷିଆରୁ କିଣାଯାଇଥିବା ଅଶୋଧିତ ତେଲରୁ ପ୍ରସ୍ତୁତ ପେଟ୍ରୋଲିୟମ ଉତ୍ପାଦ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକ। ନିଷେଧ ସତ୍ତ୍ୱେ ଭାରତ 2025 ମସିହାରେ ରୁଷିଆରୁ 50 ବିଲିୟନ ଡଲାର ମୂଲ୍ୟର ଅଶୋଧିତ ତେଲ କିଣିଥିଲା। ଏହା ଭାରତ ରୁଷିଆରୁ କିଣାଯାଇଥିବା ମୋଟ ତେଲର ପ୍ରାୟ ଏକ ତୃତୀୟାଂଶ। ଭାରତ ଏପର୍ଯ୍ୟନ୍ତ ରୁଷିଆରୁ 143 ବିଲିୟନ ଡଲାର ମୂଲ୍ୟର ତେଲ କିଣିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ବ୍ୟବହାରକାରୀ ଦେଶ। ଏହି ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଅଛି ଏବଂ ଚାଇନା ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ଏହାର ଅଶୋଧିତ ତେଲ ଆବଶ୍ୟକତା ପ୍ରାୟ 85% ଆମଦାନୀ କରୁଛି। ଏହା କେବଳ ରୁଷିଆରୁ ନୁହେଁ, ବରଂ ସାଉଦି ଆରବ, ୟୁଏଇ, ଆମେରିକା, ନାଇଜେରିଆ, କୁଏତ, ମେକ୍ସିକୋ, ଓମାନରୁ ମଧ୍ୟ ତେଲ କିଣୁଛି। ଏପ୍ରିଲ 2021ରୁ ଜାନୁଆରୀ 2022 ପର୍ଯ୍ୟନ୍ତ ଭାରତ ଇରାକରୁ ସର୍ବାଧିକ ତେଲ କିଣିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।